ଦୀର୍ଘ ଦିନ ହେଲାଣି ରାଜ୍ୟ ସରକାର ନେତୃତ୍ୱ କ୍ରମେ ବର୍ତ୍ତମାନ କଲେଜମାନଙ୍କରେ ଇଲେକ୍ସନକୁ ବନ୍ଦ କରାହେଇଛି। ତ ଆଜି ଆନନ୍ଦପୁର କଲେଜରେ ଯେଉଁ ଛାତ୍ରକୁ ସୁସଂଗଠିତ କରିବା ପାଇଁ ଆଜି ଯେଉଁ ପ୍ରୟାସ ଜାରି କରାହେଇଛି, ତ କ'ଣ କହିବେ ସେ ବିଷୟରେ?
ଆମର ଦୀର୍ଘ ଦିନରୁ ଆମର ଇଲେକ୍ସନ୍ ବନ୍ଦ ହେଇଯାଇଛି, ଆଉ ଆମେ କଲେଜ ୟୁନିୟନ ନେଇକି କଲେଜ କ୍ୟାମ୍ପସରେ ଗୋଟେ ମିଟିଂ ଡକେଇଛୁ। ସେଇ ଆମର କଲେଜ ପ୍ରେସିଡେଣ୍ଟ, ସେକ୍ରେଟାରୀ ରଖାଯିବ ଆଉ ବିଜୁ ଜନତା ଛାତ୍ର ଦଳ।
ଆଜି ଆନନ୍ଦପୁର କଲେଜର ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ଆଜି ଯେଉଁ ନେତୃତ୍ୱ ନେଇଛନ୍ତି, କ'ଣ କହିବେ ଏ ବିଷୟରେ?
ଆମର ତ ଇଲେକ୍ସନ୍ ଗୁଡ଼ାଏ ଦିନ ହେଇଗଲା ବନ୍ଦ ହେଲାଣି, 2-3 ବର୍ଷ ହେଲା ବନ୍ଦ ହେଇଗଲାଣି। ବର୍ତ୍ତମାନ ପାଇଁ ଆମର ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ସାରା ସବୁ କଲେଜ କ୍ୟାମ୍ପସ କମିଟି ଗଠନ କରୁଛି। ଆଜି ଆମେ ଆନନ୍ଦପୁର କଲେଜରେ କ୍ୟାମ୍ପସ କମିଟି ଗଠନ କରୁଛୁ। ଯେହେତୁ ଯେଉଁ ପିଲାମାନେ ରହିଛନ୍ତି କଲେଜର +3 ଫାଇନାଲ୍ ଇୟର ପିଲାମାନେ, ସେମାନଙ୍କୁ ନେଇକି ଗୋଟେ କ୍ୟାମ୍ପସ କମିଟି ଗଠନ ହେଉଛି। ସେଥିରେ ସବୁଥିରେ ରହିଛି ଆମର ଯେଉଁ କନଭେନର ରହିଛି, କୋ କନଭେନର ରହିଛି, ଆଥଲେଟିକ୍ ରହିଛି, କଲଚରାଲ ରହିଛି, ଆଉ ଆପଣଙ୍କର ସୋସିଆଲ ଆକ୍ଟିଭିଟି ରହିଛି, ସୋସିଆଲ ମିଡ଼ିଆ ରହିଛି, ହେଲ୍ପ ଡେସ୍କ ରହିଛି, ଯେଉଁ ସବୁ ରହିଛି ବିଭାଗ, ସେଇ ପିଲାମାନଙ୍କୁ ଆମେ ସବୁ ସିଲେକ୍ଟ କରିକି ଯେଉଁମାନେ କରିପାରିବେ ସବୁ ଜିନିଷ, ସେମାନଙ୍କୁ ନେଇକି ଆମେ ଏସବୁ କମିଟି ଗୋଟେ ଆଜି ଗଠନ କରୁଛୁ। ଏ ଜିନିଷ ଆପଣ ଆମେ ପ୍ରିନ୍ସିପାଲଙ୍କୁ ବି ଦେଇଦେବୁ।
ଧନ୍ୟବାଦ।